ପୁରୀ ବେଳାଭୂମି ଏବଂ ପୁରୀ ଉପକଣ୍ଠ ଅଞ୍ଚଳରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ନଥିବାରୁ ଅନ୍ଧାରର ସୁଯୋଗ ନେଇ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧର କାର୍ଯ୍ୟ କରିଛନ୍ତି। କେତେବେଳେ ଅନ୍ଧାରର ସୁଯୋଗ ନେଇ ତ ଲୋକଙ୍କଠାରୁ ଲୁଟପାଟ କରୁଛନ୍ତି ତ କେତେବେଳେ ମହିଳା ଓ ଯୁବତୀମାନଙ୍କୁ ଦୁର୍ବୃତ୍ତମାନେ ଅସଦାଚରଣ କରୁଛନ୍ତି। ପୁରୀ ବେଳାଭୂମି ଷ୍ଟ୍ରଲିଂ ଛକ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଅଛି। ଏହି ରାସ୍ତା ପୁରୀ ଭୁବନେଶ୍ୱରକୁ ସଂଯୋଗ ମଧ୍ୟ କରୁଛି। ସେହିପରି ମଙ୍ଗଳଘାଟ ଛକରୁ ସମଙ୍ଗ ବସ୍ ପାର୍କିଂକୁ ଥିବା ରାସ୍ତାର ଦୃଶ୍ୟ ମଧ୍ୟ ସମାନ ଅଛି। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରୁନଥିବାରୁ ସନ୍ଧ୍ୟା ପରେ ଘନ ଅନ୍ଧକାରରେ ରାଜୁତି କରୁଛି ଏହି ରାସ୍ତା ଉପରେ। ଏହି ପରିଣାମ ସ୍ୱରୂପ ସୋମବାର ସନ୍ଧ୍ୟାରେ ଏହି ରାସ୍ତା ଦେଇ କଣ୍ଠପୁର ଗାଁକୁ ଯାଉଥିବା ତିନି ଭଉଣୀଙ୍କୁ କିଛି ଅସାମାଜିକ ଯୁବକ ଅସଦାଚରଣ କରିଥିଲେ। ତେବେ ପୁରୀ ବେଳାଭୂମି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ। ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଆସୁଥିବା ବେଳେ ପୁରୀ ବେଳାଭୂମିକୁ ରାସ୍ତା ଅନ୍ଧାରରେ ରହିବା ଏବଂ ପୁରୀ ଉପକଣ୍ଠ ଅଞ୍ଚଳରେ ଥିବା ରାସ୍ତାଗୁଡ଼ିକରେ ଆଲୋକର ବ୍ୟବସ୍ଥା ନ ରହିବା ଅପରାଧୀଙ୍କୁ ଅପରାଧ ଘଟାଇବା ପାଇଁ ବେଶ୍ ସୁହାଉଛି। ଏଣୁ ପୁରୀ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ରାସ୍ତାଗୁଡ଼ିକରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ସହ CCTV camera ଲଗାଇ ଲେଖାଯିବାର ନିହାତି ଆବଶ୍ୟକ ଥିବା ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେଉଁ କେଉଁ ସ୍ଥାନ ଏଭଳି ରହିଛି ଯେ ତାହା ପ୍ରଶାସନ ଅନୁଧ୍ୟାନ କରି ପଦକ୍ଷେପ ନେବା ଉଚିତ। ନହେଲେ ଏହାର ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପଡ଼ିବ। ଅନେକ ପର୍ଯ୍ୟଟକ ନିଜ ପରିବାର ସହ ପୁରୀ ଆସନ୍ତି। ଯଦି ରାସ୍ତାରେ ଏଭଳି ଅସାମାଜିକ କାର୍ଯ୍ୟ ହେବ, ତାହେଲେ ପର୍ଯ୍ୟଟକ ପୁରୀକୁ ଆସିବାକୁ ଭୟ କରିବେ। ଏହା ସହିତ ରାସ୍ତାଗୁଡ଼ିକରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେବା ଦରକାର। Bureau report, Odisha digital news.
ବା ବିଚ୍ ଅନ୍ଧାରରେ ରହିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ହେଉଛନ୍ତି।
ନାଇଁ, ଏବେ ଆମର ସି ବିଚ୍ରେ 54ଟା ହାଇମାଷ୍ଟ ଲାଇଟ୍ ଅଛି ବିଚ୍ ଉପରେ। ଆଉ ଆପଣଙ୍କର ସି ବିଚ୍ ଆଉ ରୋଡ଼ ମଝିରେ ଯେଉଁ ଲାଗିଯାଇଛି ଡେକୋରେସନ୍ ଲାଇଟ୍, ସେଇଟା 374ଟା ଡେକୋରେଟିଭ୍ ଲାଇଟ୍ OBCC ସେଇଟା କରିକିରି ସେଟାକୁ ବର୍ତ୍ତମାନ ଆମକୁ ହ୍ୟାଣ୍ଡ ଓଭର କରିବା ପ୍ରୋସେସ୍ରେ ଅଛି। ତ ତାର ଇଲେକ୍ଟ୍ରିଫିକେସନ୍ ପରମାନେଣ୍ଟ ନଥିଲା। ଆମେ ଦେଖିବେ ବିଭିନ୍ନ ଫଙ୍କସନ୍ ଯେତେବେଳେ ହୁଏ, ନେଭି ଡେ ହେଲା କି ପ୍ରବାସୀ ଭାରତ ଡେ ହେଲା କିମ୍ବା ରଥଯାତ୍ରା ହେଲା, ଆମେ ସେଇଟା ଟେମ୍ପୋରାରୀ ଲାଇଟ୍ କନେକ୍ସନ୍ କରିକି ସେଟାକୁ ଜଳେଇଥାଉ। OBCC ସେଟା ଟୋଟାଲି ଆମକୁ ହ୍ୟାଣ୍ଡ ଓଭର କରିନଥିଲା। ଏବେ କ'ଣ ହେଇଛି କି ସେ ତାର ଲାଇଟ୍ ପରମାନେଣ୍ଟ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ କରିଦିଆହେଲା। ଆଉ ତା ମଝିରେ ଯେତିକି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ଏବେ ଟୋଟାଲ୍ ଆମେ ଗୋଟେ ସର୍ଭେ ଏବେ କରିଥିଲୁ, 90ଟା ଷ୍ଟ୍ରିଟ୍ ଲାଇଟ୍ ଆଇଦର ଭାଙ୍ଗି ଯାଇଛି କିମ୍ବା ତାର ଲାଇଟ୍ ଗୁଡ଼ା ସବୁ ଚୋରି ହେଇଯାଇଛି। ତ ବର୍ତ୍ତମାନ OBCC ସେଇଟାକୁ ମାନେ ରିପ୍ଲେସ୍ କରୁଛନ୍ତି। ବାକି ଯେଉଁ ରହିଲା 291ଟା, ସେଗୁଡ଼ା ଅଲରେଡ଼ି ଫଙ୍କସନିଂ କରୁଛି। ଆଉ ବର୍ତ୍ତମାନ ଆଉ କିଛି ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର ନେଇଯିବୁ ଆଉ ତା ଟୋଟାଲ୍ ମେଣ୍ଟେନାନ୍ସଟା ମଧ୍ୟ ଆମେ ନେଇଯିବୁ। ବର୍ତ୍ତମାନ ସେ 90ଟା ଛାଡ଼ିଦେଲେ ବାକି ସବୁଗୁଡ଼ା ଜଳୁଛି।
ଆମେ ଦେଖୁଛେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯାଉଛି ପୋଲିସ ପକ୍ଷରୁ। କ'ଣ ବିଶେଷ କରି ସଚେତନତା କରାଯାଉଛି?
ଆମର ଦେଖନ୍ତୁ, ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଆଉ ୱାର୍କ ପ୍ଲେସ୍ରେ ଯେଉଁମାନେ ଓମେନ୍ ରହୁଛନ୍ତି, ସେଠି ଆମେ ତାଙ୍କୁ ଆୱାରନେସ୍ କରାଯାଉଛି କି ତାଙ୍କର ଯେଉଁ ଆମର ପାର୍ଟିକୁଲାରଲି ଆମର ସାଇବର କ୍ରାଇମ୍ ଯେଉଁ ଏଗେନଷ୍ଟ ଓମେନ୍ ହେଉଛି, ଆନୋନିମସ୍ କଲ୍, ଫେକ୍ ପ୍ରୋଫାଇଲ୍ରୁ ଯେଉଁ ମେସେଜ୍ ଆସୁଛି, କିମ୍ବା ତାଙ୍କୁ କିଏ ଯଦି ଅନଲାଇନ୍ରେ ହାରାସ କରୁଛି, କିମ୍ବା ଇନଷ୍ଟିଚ୍ୟୁଟ୍ରେ, ୱାର୍କ ପ୍ଲେସ୍ରେ କେହି ଯଦି ସେମିତି କିଛି ଇଭ୍ ଟିଜିଂର ଶିକାର ହେଉଛନ୍ତି କିମ୍ବା କିଛି ଅନ୍ୟମାନଙ୍କ ଦ୍ୱାରା କିଛି ହାରାସମେଣ୍ଟ ହେଉଛନ୍ତି, ସେ ବିଷୟରେ ତାଙ୍କର ଲିଗାଲ ରାଇଟ୍ସ କ'ଣ ଅଛି ଭାରତୀୟ ନ୍ୟାୟ ସଂହିତାରେ, ଆମର IT ଆକ୍ଟରେ, କିମ୍ବା ଆମର ୱାର୍କ ପ୍ଲେସ୍ରେ ଯେଉଁ ହାରାସମେଣ୍ଟ ହେବାର ହେଲେ ତାଙ୍କର କ'ଣ ରାଇଟ୍ସ ଅଛି, କ'ଣ ଅଧିକାର ଅଛି, ଆଉ ସେମାନେ କେଉଁ କେଉଁ ଫୋରମକୁ ଯାଇକି ତାଙ୍କର ଅଭିଯୋଗ କରିପାରିବେ, ତାଙ୍କର ଆଡ୍ରେସ୍ ଆଉ ଆଇଡେଣ୍ଟିଟିଟା କେମିତି ଆନୋନିମିଟି ରହିବ, ଆଉ ତାଙ୍କ କନଫିଡେନ୍ସ କେମିତି ବଢ଼ା ହେବ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆମର ଏଇ ଆୱାରନେସ୍ କ୍ୟାମ୍ପେନିଂ ଚାଲିଛି।
ସାର୍, ତା ସହିତ ଆମେ ଦେଖୁଛେ ସହରରେ ମଧ୍ୟ କଡ଼ାକଡ଼ି କେମିତି ପେଟ୍ରୋଲିଂ କରାଯିବ, ଯେହେତୁ ପର୍ଯ୍ୟଟକ ସହର ଏଇଟା, ପର୍ଯ୍ୟଟନ ସହର, ପର୍ଯ୍ୟଟକ ସୁରକ୍ଷା ପ୍ରତି କେମିତି ଦୃଷ୍ଟି ଦିଆଯାଇଛି?
ଆମର ଦେଖନ୍ତୁ, ଆମର ପାର୍ଟିକୁଲାରଲି ଟେମ୍ପଲ ପେରିଫେରି ଆଉ ବିଚ୍ ରୋଡ଼ରେ ଆମର ଯେଉଁଠି ଆଉଟସାଇଡ଼ର ଟୁରିଷ୍ଟ ସବୁ ରହୁଛନ୍ତି, ସେ ଜାଗାରେ ଆମର ଫୁଟ୍ ପେଟ୍ରୋଲିଂ ସାଙ୍ଗରେ ଆମର ବାଇକ୍ ପେଟ୍ରୋଲିଂ ଜାରି ରହିଛି। ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଗାର୍ଲ ଷ୍ଟୁଡେଣ୍ଟ ପାର୍ଟିକୁଲାରଲି ବେଶୀ ଅଛନ୍ତି, ସେଠି ଆମର ଏଗେନଷ୍ଟ ଇଭ୍ ଟିଜିଂ ଆଣ୍ଡ ଯେଉଁ କମେଣ୍ଟସ୍ କିଏ କରୁଥିବେ, ତାଙ୍କ ଏଗେନଷ୍ଟ ବି ଆମର ଲେଡ଼ି ପୋଲିସ ଆଉ ମେଲ୍ ପୋଲିସ ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି ଇନଷ୍ଟିଚ୍ୟୁଟ୍ ଭିତରେ, ବାହାରେ।